ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ସଙ୍ଗମ, ଯେଉଁଠି ଭକ୍ତିର କଥା କୁହାଯାଏ ସ୍ୱରରେ, ସମର୍ପଣର କଥା କୁହାଯାଏ ସଙ୍ଗୀତରେ, ଆବେଗର କଥା କୁହାଯାଏ କଣ୍ଠ ସଙ୍ଗୀତ ଓ ଯନ୍ତ୍ର ସଙ୍ଗୀତର ସମନ୍ୱୟରେ, ସେଇଠି ଆଜି ଆମେ ସମସ୍ତେ ଆସିଛୁ ଆଉ ଗୋଟିଏ ନୂଆ ଭକ୍ତି ଗୀତିକା ସହିତ। ମୋ ସହିତ ଅଛନ୍ତି ଗାୟିକା ସୌମ୍ୟା ସମାପ୍ତା ମିଶ୍ର, ଅଛନ୍ତି ଆମର ବାଦ୍ୟଶିଳ୍ପୀ ବନ୍ଧୁଗଣ, ଏବଂ ଆଜି ଗୋଟିଏ ଭକ୍ତି ଗୀତିକା ସାଲବେଗଙ୍କର। ଯବନ କବି ଭାବରେ ଆମେ ତାଙ୍କୁ ଜାଣିଛୁ, କିନ୍ତୁ ଯବନତ୍ୱ ତାଙ୍କର ଭକ୍ତିର ବାଧକତ୍ୱ ନୁହେଁ। ତାଙ୍କର ଭକ୍ତି ବରଂ ଅଧିକ ପରିପୁଷ୍ଟ ହେଇଛି ଭକ୍ତର ସେଇ ଯବନପଣ ଭିତରେ। ମନ୍ଦିର ପ୍ରବେଶ ଅଧିକାର ନାହିଁ ସିନା, ହୃଦ ମନ୍ଦିରରେ ସାଲବେଗ ଯେମିତି ଦେଖିଛନ୍ତି ଆଉ ଯେମିତି ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ, ତାର ପଟାନ୍ତର କାହିଁ? ସାଲବେଗଙ୍କର ଭକ୍ତି ଗୀତିକା ମୋତେ ସେହି ରୂପ ଦେଖାଅ ହରି। ପ୍ରଥମେ ଗୀତିକାଟି ଆରମ୍ଭ କରାଯାଉ, ତାପରେ କଥାବାର୍ତ୍ତାର ଏ ପର୍ବ ଆଗକୁ ଜାରି ରହିବ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ରାଧେ ଡାକେ ବାସରି, ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ମୋତେ ସେହି ରୂପ ଦେଖାଅ ହରି କାମନା କରୁଛି ଭକ୍ତ। ସାଲବେଗଙ୍କ ହୃଦୟର କାମନା। ଏ କାମନା ଭିତରେ ମାଗୁଣି ଅଛି, ଅଳି ଅଛି ସତ, କିନ୍ତୁ ଏ କାମନା ନିଷ୍କାମ କାମନା। ଏ କାମନାରେ ଧନ ଜନ ଗୋପଲକ୍ଷ୍ମୀର ଆଶା ନାହିଁ, ଅଭୀପ୍ସା ନାହିଁ, ଆକାଂକ୍ଷା ନାହିଁ। କେବଳ ରୂପଦର୍ଶନର ତୃଷ୍ଣା, ନିଜର ଇଷ୍ଟ ଦେବତାଙ୍କୁ ସେଇ ରୂପରେ ଦେଖିବାର ଇଚ୍ଛା, ଯେଉଁ ରୂପରେ ସେ ବଂଶୀ ଧରିଥିବେ, ବଂଶୀର ସ୍ୱରରେ ଲହରୀ ଖେଳୁଥିବ ଗୋଟିଏ ଡାକ, ଜୟ ଶ୍ରୀ ରାଧେ ଶ୍ରୀ ରାଧେ। ଏଇ କାମନା କରୁଛନ୍ତି ସାଲବେଗ ଯେ ପ୍ରଭୁ, ମୋତେ ସେଇ କୃଷ୍ଣଙ୍କର ରୂପଟି ଦେଖିବାର ସୁଯୋଗ ମିଳୁ, ଯେଉଁଠି କୃଷ୍ଣଙ୍କ ହାତରେ ବଂଶୀ ଥିବ, ପାଖରେ ରାଧା ହୁଏତ ନଥିବେ, କିନ୍ତୁ ବଂଶୀ ତୁହାଇ ତୁହାଇ ରାଧା ରାଧା ବୋଲି ଡାକୁଥିବ, ହ୍ଲାଦିନୀ ଶକ୍ତି ହୁଏତ ପାଖେଇ ଆସୁଥିବ, ହୁଏତ ରାଧା ଡାକ ବୋଲି ବଂଶୀ ସେତେବେଳେ ଡାକିବା ବନ୍ଦ କରିଦେବ ଯେତେବେଳେ ରାଧା ତା ପାଖରେ ପହଞ୍ଚିଯିବେ। କିନ୍ତୁ ମୁଁ ପ୍ରଭୁ ଚାହୁଁଛି ତମେ ବି ବଂଶୀରେ ରାଧା ରାଧା ଡାକୁଥିବା ଅବସ୍ଥାରେ ଥରେ ଦେଖନ୍ତିନି। ଏ ଯେଉଁ କାମନା, ଏହା ମୂର୍ତ୍ତିର କାମନା ନୁହେଁ, ଦୃଶ୍ୟ ରୂପର କାମନା ନୁହେଁ, ସାକାର ଉପାସନାର କାମନା ନୁହେଁ। ପୁରାଣର ପରମ୍ପରାରେ ଯେଉଁ ଯେଉଁ କାହାଣୀ ଗୁଡ଼ିକ ଅଛି ଏ ଭକ୍ତି ଗୀତିକାରେ, ତାକୁ ଆଉ ଥରେ ଚାରୋଟି ପଦରେ, ପାଞ୍ଚଟି ପଦରେ କେମିତି ଚମତ୍କାରିତାର ସହିତ ଖଞ୍ଜି ଦେଇଛନ୍ତି ସାଲବେଗ, ତାକୁ ହିଁ ଦେଖିବାର ଗୋଟିଏ ସଂରଚନା ଭିତ୍ତିକ ପ୍ରୟାସ ଇଏ। ତେଣୁ ସେଇ ରୂପ କାମନା ଭିତରେ, କୃଷ୍ଣଙ୍କର ସେଇ ରୂପ କାମନା ଭିତରେ କ'ଣ ଚାହୁଁଛନ୍ତି ସାଲବେଗ, ପରବର୍ତ୍ତୀ ପଦରେ ଶୁଣାଯାଉ।
ତ୍ରିପାଦରେ ଦାନ ନେଇ ବଳିକି ପାତାଳେ ଥୋଇ, ତ୍ରିପାଦରେ ଦାନ ନେଇ ବଳିକି ପାତାଳେ ଥୋଇ, ତେଣୁ କରି ଶୁକ୍ର ମନ୍ତ୍ରୀ ନୟନରେ କୁଶ ଭରି, ମତେ ସେହି।
ଯୁଗର ଅବତାରଣା କରିବା ପାଇଁ ଯାଉଛନ୍ତି ସାଲବେଗ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗର ଅବତାରଣା ଭିତରେ ପ୍ରଥମେ ସେ କହୁଛନ୍ତି ବାମନ ଅବତାରର କଥା। ବଳି ବାମନ ଉପାଖ୍ୟାନ ପ୍ରସଙ୍ଗଟିକୁ ନେଇ ଆସିଛନ୍ତି ଗୀତିକାର ପ୍ରଥମ ପାଦରେ। ବଳି ଯେତେବେଳେ ନିଜର ଦାନ ପାଇଁ ପ୍ରସିଦ୍ଧି ଅର୍ଜନ କଲେ, ଅଥଚ ତାଙ୍କ ଭୟରେ ତିନି ପୁର ପ୍ରକମ୍ପିତ ହେଲା, ସେତିକି ବେଳେ ବାମନ ହିଁ ଆସିଥିଲେ ବଳିଙ୍କ ଠାରୁ ଦାନ ଆକାରରେ ସର୍ବସ୍ୱ ଅପହରଣ କରି, ଅପହୃତ କରି ତାଙ୍କର ଅହଙ୍କାରକୁ ମାଟିରେ ମିଶାଇ ଦେବାର ଆସ୍ପର୍ଦ୍ଧା ନେଇ। ଉଚ୍ଚତା ସିନା କମ୍ ବାମନ ଅବତାର, କିନ୍ତୁ ତିନି ପାଦ ଭୂଇଁ ଯେତେବେଳେ ମାଗିଥିଲେ, ପ୍ରଥମ ପାଦରେ ସମଗ୍ର ପୃଥିବୀ, ଦ୍ୱିତୀୟ ପାଦରେ ସମଗ୍ର ଆକାଶ, କୋଉଠି ଥୋଇବେ ତୃତୀୟ ପାଦ ବୋଲି ଯେତେବେଳେ ପ୍ରଶ୍ନ କଲେ ବଳିଙ୍କୁ, ସେତିକି ବେଳେ ଅଟକାଇଥିଲେ କିନ୍ତୁ ଶୁକ୍ରାଚାର୍ଯ୍ୟ। ଦାନ ଦିଆ ନଯାଉ ବୋଲି କହିଥିଲେ, କିନ୍ତୁ ବଳି ସ୍ୱୀକାର କରିଥିଲେ ମସ୍ତକରେ ତୃତୀୟ ପାଦ ଥୋଇବା ପାଇଁ ବାଧ୍ୟତଃ ଉପାୟ ନ ପାଇ। ଯେତିକି ବେଳେ ଅଟକେଇଥିଲେ ଶୁକ୍ରାଚାର୍ଯ୍ୟ, ସେତିକି ବେଳେ କୁଶ ପୂଜା କାର୍ଯ୍ୟ ସମ୍ପାଦନା ବେଳେ ବ୍ରାହ୍ମଣମାନେ କୁଶର ପ୍ରୟୋଗ କରନ୍ତି। ଈଶ୍ୱରଙ୍କ ପାଖରେ ଅର୍ଘ୍ୟ ସମର୍ପଣ କଲାବେଳେ ଆମେ ମଧ୍ୟ କୁଶ ବଟୁର ପ୍ରୟୋଗ କରୁ। ତ ସେଇ କୁଶରେ ସେ ଶୁକ୍ରାଚାର୍ଯ୍ୟଙ୍କର ଆଖିକୁ ନଷ୍ଟ କରିଦେଇଥିବାର କିମ୍ବଦନ୍ତୀଟିଏ ଅଛି। ଶୁକ୍ର ମନ୍ତ୍ରୀ, ମନ୍ତ୍ର ପ୍ରଦାନ କରୁଥିବାରୁ ମନ୍ତ୍ରୀ, ତେଣୁ କରି ଶୁକ୍ର ମନ୍ତ୍ରୀ ନୟନରେ କୁଶ ଭରି। ଏଇ ଯେଉଁ ବାମନ ଅବତାରରେ ଶୁକ୍ରମନ୍ତ୍ରୀ ଯେତେବେଳେ, ଶୁକ୍ରାଚାର୍ଯ୍ୟ ଯେତେବେଳେ ବାଧା ସୃଷ୍ଟି କରିଥିଲେ, ତାଙ୍କୁ ବାଧ୍ୟ ଅନ୍ଧତ୍ୱ ବରି ନେବା ପାଇଁ ବାମନ ପରିବେଶଟିଏ ରଚନା କରିଥିଲେ ଏବଂ ବଳିଙ୍କ ମୁଣ୍ଡରେ, ମସ୍ତକରେ ତୃତୀୟ ପାଦଟି ଥୋଇ ତାଙ୍କୁ ପାତାଳକୁ ଚାପି ଦେଇଥିଲେ ବୋଲି କିମ୍ବଦନ୍ତୀ ଅଛି। ପ୍ରଭୁ କାମନା କରୁଛି ଭକ୍ତ ସାଲବେଗଙ୍କ ସଂରଚନାରେ, ସାଲବେଗଙ୍କ ଭାଷାରେ କାମନା କରୁଛି ଭକ୍ତ, ପ୍ରଭୁ ମୋତେ ସେହି ରୂପ ଦେଖାଅ ଥରେ। ଥରେ ତ ମାଗିଥିଲେ ଘୋଷା ପଦରେ ଯେ ମୋତେ ସେହି ରୂପ ଦେଖାଅ ଯେଉଁଠି ତୁମର ବଂଶୀ ରାଧେ ରାଧେ ବୋଲି ଡାକୁଥିବ। ଏବେ କହୁଛନ୍ତି ପ୍ରଥମ ପଦରେ, ପ୍ରଭୁ ମୋତେ ଥରେ ସେଇ ବାମନ ଅବତାରର ତୃତୀୟ ପାଦ ଥୋଇଲା ବେଳେ କେମିତି ତୁମେ ଶୁକ୍ରାଚାର୍ଯ୍ୟଙ୍କୁ କୁଶଟିଏ ଜରିଆରେ ଅନ୍ଧ କରିଦେଇଥିଲ ଏବଂ ବାମନ ଅବତାର ଜରିଆରେ କେମିତି ତୁମେ ବଳିଙ୍କର ଅହଙ୍କାରକୁ ନାଶ କରିଥିଲ, ସେଇ ରୂପ ମୋ ମନଚକ୍ଷୁରେ, ମୋ ଅନ୍ତରାତ୍ମାରେ ଥରେ ଅନୁଭବ କରିବାର ଦିବ୍ୟତ୍ୱ, ଦିବ୍ୟ ଦୃଷ୍ଟି ମୋତେ ପ୍ରଦାନ କର ପ୍ରଭୁ ବୋଲି କାମନା କରୁଛି ଭକ୍ତ। ଏ କାମନା ମୂର୍ତ୍ତିଜନିତ ନୁହେଁ, ଚର୍ମଚକ୍ଷୁର ନୁହେଁ, ସାମ୍ନାରେ ଦେଖିବାର ନୁହେଁ, ଏ କାମନା ଅନ୍ତରାତ୍ମାର, ଯେଉଁଠି ଆମର ପ୍ରସଙ୍ଗ ଗୁଡ଼ିକ, ଆମର ପୁରାଣର କାହାଣୀ ଗୁଡ଼ିକ, ଆମ ପୁରାଣର ବିଶ୍ୱାସ ଗୁଡ଼ିକ, କାରଣ ପୁରାଣର କାହାଣୀ କାହାଣୀ କେବଳ ନୁହେଁ, ବିଶ୍ୱାସର କଥା। ଯଦି ଆମେ ବିଶ୍ୱାସ କରିବା ତାହେଲେ ଅନୁଭବ ମଧ୍ୟ କରିହେବ। ଭକ୍ତ ଅନୁଭବ କରୁଛି ଏବଂ ଏହି ପର୍ଯ୍ୟାୟରେ ସେ ସେଇ ରୂପକୁ ଆଉ ଥରେ ଦେଖିବାର କାମନାଟିଏ ପୋଷଣ କରୁଛନ୍ତି। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ସାଲବେଗ, ଆଗ ଶୁଣାଯାଉ।
କୈକେୟୀ ହେଲେ ଭଗାରୀ, ରାମ ହେଲେ ବନଚାରୀ। କୈକେୟୀ ହେଲେ ଭଗାରୀ, ରାମ ହେଲେ ବନଚାରୀ। ସଙ୍ଗତେ ସୀତୟା ନାରୀ, ଲକ୍ଷ୍ମଣ ଯା ସେବାକାରୀ। ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ରାତି ପାହିଲେ ରାଜା ହେବେ ରାମ। ଅଯୋଧ୍ୟାରେ ଖୁସିର ସୁଖର ଉତ୍ସବ। ସେହି ସମୟରେ ଦଶରଥଙ୍କ ପାଖରେ ମାଗୁଣି ନେଇ, ଅଳି ନେଇ ପହଞ୍ଚିଲେ କୈକେୟୀ। ଆଉ ତାପରେ ଯାହା ହେଲା ଜାଣନ୍ତି ଆପଣମାନେ। ରାମଚନ୍ଦ୍ରଙ୍କୁ ସବୁକିଛିକୁ ପଛରେ ପକେଇ ବାହାରି ଯିବାକୁ ପଡ଼ିଲା ବନବାସ। ସାଙ୍ଗରେ ଗଲେ ସୀତା ଆଉ ଲକ୍ଷ୍ମଣ।
ଅଯୋଧ୍ୟାର ସେ କ୍ରନ୍ଦନରତ ପରିବେଶ ରହିଗଲା ପଛରେ, ତାପରେ ବନବାସ କାଳରେ କେତେ କଷ୍ଟ କେତେ ଯନ୍ତ୍ରଣା ଭୋଗିବା ସତ୍ତ୍ୱେ ସେଥିରୁ ନିଜକୁ ମୁକ୍ତ ରଖି କେମିତି ରାବଣକୁ ପରାସ୍ତ କରି ମୃତ୍ୟୁ ଦେଇ ଫେରିଆସିଲେ ରାମ, ତାହା ହିଁ ତ ରାମାୟଣର କଥା। ଏବେ କବି କାମନା କରୁଛି ସେଇ ରାମାୟଣର ବନବାସ ସମୟର ଆଜ୍ଞାକାରୀ ଲକ୍ଷ୍ମଣର ସେବାର କଥା କହୁଛି, ଯେଉଁଠି ଲକ୍ଷ୍ମଣ ଆହାର, ନିଦ୍ରା, ମୈଥୁନ ସବୁକିଛିକୁ ତ୍ୟାଗ କରିଦେଇ କେବଳ ରାମଙ୍କର ସେବା ହିଁ ଚାହିଁଛନ୍ତି। ଏ କାମନା ଗୁଡ଼ିକ ଭିତରେ ଲକ୍ଷ୍ୟ କରିବାର କଥା, ସୂକ୍ଷ୍ମ ଭାବରେ ଦେଖିବାର କଥା ଯେ ବନମାଳୀ କେମିତି ଅଳି ଭିତରେ ମଧ୍ୟ ଆଉ ଗୋଟିଏ ଅଳି ରଖୁଛନ୍ତି। ସତେ ଯେମିତି କୃଷ୍ଣଙ୍କର ବଂଶୀଟି ଯେତେବେଳେ ରାଧା ରାଧା ଡାକୁଥିବ, ବନମାଳୀ ରାଧା ହେଇ ଦୌଡ଼ି ଆସୁଥିବେ। ଯେତେବେଳେ ବଳିଙ୍କ ପାଦ ଉପରେ ଥୋଇ ଦିଆଯାଉଥିବ ବାମନଙ୍କର ପାଦ, ସେତିକିବେଳେ ବନମାଳୀଙ୍କର ବା ଭକ୍ତର ଅହଙ୍କାର ହିଁ ନଷ୍ଟ ହେଉଥିବ। ଆଉ ଏବେ ଯେତେବେଳେ ରାମାୟଣରେ ଲକ୍ଷ୍ମଣ ସେବା କରୁଥିବେ ରାମଙ୍କର, ସେତେବେଳେ ବନମାଳୀ ହିଁ ସେବା କରୁଥିବେ ପ୍ରଭୁଙ୍କର ବୋଲି। ପରବର୍ତ୍ତୀ ପଦରେ ତ୍ରେତୟା ଯୁଗର କଥା ତ ଶୁଣିଲେ, ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି କବି?
ଗୋପୀ ଜନମ ହୋଇଲ ବନେ ଧେନୁ ଚରାଇଲ। ଗୋପୀ ଜନମ ହୋଇଲ ବନେ ଧେନୁ ଚରାଇଲ। ଗୋପାଳ ପୁଅଙ୍କ ମେଳେ ନାଚୁଥା ଢଳି ଢଳି। ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ସତ୍ୟ ଯୁଗର କଥା ଗଲା, ତ୍ରେତୟା ଯୁଗର କଥା ଗଲା, ଏବେ ଆସି ପହଞ୍ଚିଗଲେ ଆମେ ଦ୍ୱାପର ଯୁଗରେ। କୃଷ୍ଣଙ୍କ କଥା, ଯେଉଁ କୃଷ୍ଣଙ୍କୁ ଆରମ୍ଭ କରିଥିଲେ, ଆରାଧନା କରିଥିଲେ ଘୋଷା ପଦରେ, ତାଙ୍କ କଥା ପୁଣି ଏଇଠି କହୁଛନ୍ତି। ଯେଉଁ କୃଷ୍ଣଙ୍କୁ କହିଥିଲେ ଯେ ପ୍ରଭୁ, ସେ ରାଧା ରାଧା ଡାକୁଥିବା ବଂଶୀର ସ୍ୱର ହେଇ ମୁଁ ରାଧା ଭାବରେ ତୁମ ପାଖକୁ ପଳେଇ ଯିବା ପାଇଁ ଚାହେଁ ବୋଲି, ଏବେ ପୁଣି କ'ଣ କହୁଛନ୍ତି? କାମନା ପୂରଣ ହେଲାନି ବୋଧେ। କହୁଛନ୍ତି ପ୍ରଭୁ, ଯେତେବେଳେ ତୁମେ ଗୋପରେ ତୁମର ଲୀଳା କରୁଥିଲ, ଗୋପାଳମାନଙ୍କ ସହିତ ଖେଳୁଥିଲ ଜଙ୍ଗଲ ଭିତରେ, କାନନ ଭିତରେ, ସେତିକିବେଳେ ମୁଁ ମଧ୍ୟ ସେଇଠି ରୁହନ୍ତିନି? ମୁଁ ସେଇ ପିଲାମାନଙ୍କ ସହିତ ତୁମର ଖେଳ ସାଥୀ ହୁଅନ୍ତିନି? ଏଇ କାମନା ନେଉଛନ୍ତି ବର୍ତ୍ତମାନ ସାଲବେଗ ଏବଂ କହୁଛନ୍ତି ପ୍ରଭୁଙ୍କ ସହିତ ସେଇ ବାଲ୍ୟ ସଖା ହେବାର ଯେଉଁ ଉଦ୍ଦେଶ୍ୟଟି ଯଦି ପୂରଣ ହେଇଯାଆନ୍ତା ପ୍ରଭୁ, ଧନ୍ୟ ହେଇଯାଆନ୍ତା ଜୀବନ। ସତ୍ୟ, ତ୍ରେତୟା, ଦ୍ୱାପରର କଥା କହିସାରିଲେଣି, ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି କବି ଶୁଣିବା।
ଡାହାଣେ ଶ୍ରୀହଳ ପାଣି ମଧ୍ୟେ ସୁଭଦ୍ରା ଭଉଣୀ। ଡାହାଣେ ଶ୍ରୀହଳ ପାଣି ମଧ୍ୟେ ସୁଭଦ୍ରା ଭଉଣୀ। ବାମ ପାଶେ ବସିଛନ୍ତି ଶଙ୍ଖ ଚକ୍ର ଗଦା ଧାରୀ। ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ସତ୍ୟ, ତ୍ରେତୟା ଆଉ ଦ୍ୱାପରର କଥା ତ ସରିଗଲା, ଏବେ କଳି କାଳରେ ପହଞ୍ଚି ଯାଇଛନ୍ତି ସାଲବେଗ। କହୁଛନ୍ତି ପ୍ରଭୁ, ମନ୍ଦିର ଭିତରେ ରତ୍ନ ସିଂହାସନରେ ଦକ୍ଷିଣ ଦିଗରେ ଥିବେ ବଳରାମ, ମଝିରେ ଥିବେ ଦେବୀ ଗୌରବର୍ଣ୍ଣା ସୁଭଦ୍ରା, ଆଉ ତୁମେ ଏପଟେ ସବୁ ଦୁଃଖକୁ ସବୁ କଷ୍ଟକୁ କାଟିଦେଲା ଭଳି ଅସ୍ତ୍ର ସବୁ ଧରି ବସିଥିବ।
ଚତୁର୍ଦ୍ଧା ମୂର୍ତ୍ତି ପାଖରେ ସୁଦର୍ଶନ ଚକ୍ର ବି ଥିବ ତମର, ସେ ରୂପ ଥରେ ଦେଖିପାରନ୍ତିନି ପ୍ରଭୁ? ପ୍ରତ୍ୟେକ ଭକ୍ତ ଦେଖେ ରତ୍ନ ସିଂହାସନରେ ଜଗନ୍ନାଥଙ୍କୁ, ସାଲବେଗ ପାରନ୍ତି ନାହିଁ। ହୁଏତ ସ୍ନାନଯାତ୍ରା ଦିନ ଦେଖିଥାଇ ପାରନ୍ତି ଚତୁର୍ଦ୍ଧା ମୂର୍ତ୍ତିକୁ, ଅନ୍ୟ କୋଉଦିନ ଚାରି ମୂର୍ତ୍ତିଙ୍କୁ ଏକାଠି ଦେଖିବାର ସୌଭାଗ୍ୟ ସାଲବେଗଙ୍କ ଭାଗ୍ୟରେ କ'ଣ ଜୁଟିଥିବ? ମନ୍ଦିର ପ୍ରବେଶ ନିଷେଧ ପରା। କିନ୍ତୁ ଭକ୍ତ ଯିଏ, ତାକୁ ଧର୍ମ କ'ଣ ବାଧା ସୃଷ୍ଟି କରିପାରେ? ଅନ୍ତରାତ୍ମାରେ ସାଲବେଗଙ୍କର ଜଗନ୍ନାଥ, ଇଏ ତ କାମନାର କଥା, ଯେଉଁଠି ସିଏ ଚର୍ମଚକ୍ଷୁରେ ସ୍ଥୂଳ ଦୃଷ୍ଟିରେ ଦେଖିବା ପାଇଁ କେବଳ ଚାହୁଁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଏକତ୍ର ଗୋଟିଏ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଦର୍ଶନ କରିବେ ଏବଂ ନିଜର ସମସ୍ତ ପାପକୁ, ସମସ୍ତ କଳୁଷକୁ ପଛରେ ପକାଇ ଦେଇ ନୂଆ ଗୋଟିଏ ଜୀବନ ପାଇଁ ବାହାରି ଆସିବେ। କିନ୍ତୁ ନା, ସମ୍ଭବପର ହେଉନି। ସେଇଥିପାଇଁ ତ କାମନା। କିନ୍ତୁ ଏ କାମନା ସତରେ କ'ଣ କାମନା? ଏ କାମନା ନିଷ୍କାମ କାମନା କେବଳ। ଏ କାମନା ଈଶ୍ୱରଙ୍କୁ ହୃଦୟରେ ଉପଲବ୍ଧି କରିବାର କାମନା କେବଳ। ମନ୍ଦିରରେ ଯେଉଁ ଈଶ୍ୱର ଦୃଶ୍ୟମାନ ହୁଅନ୍ତି, ସେ କ'ଣ ପ୍ରକୃତ ଈଶ୍ୱର? ଆଖି ବୁଜିଦେଲେ ଯେଉଁ ଈଶ୍ୱର ଦିଶନ୍ତି ଆମରି ଅନ୍ତର ଭିତରେ, ଦୀପ ଲିଭିଗଲେ ଯେଉଁ ଦୀପଟି ଜଳି ଉଠେ ଆମ ହୃଦୟ ଭିତରେ, ତାହା ହିଁ ତ ଆରାଧନା, ତାହା ହିଁ ତ ସମର୍ପଣ, ତାହା ହିଁ ତ ପୂଜାର ପ୍ରକୃତ ଲକ୍ଷ୍ୟ। ଭଣତି ପଦରେ କ'ଣ କହୁଛନ୍ତି କବି, ଶୁଣିବା।
କହି ସାଲବେଗହୀନ ଜାତିରେ ଅଟେ ଯବନ, କହି ସାଲବେଗହୀନ ଜାତିରେ ଅଟେ ଯବନ, କଂସ ଅଷ୍ଟମଲ୍ଲ ମାରି କାହାକୁ ନ ଅଛ ତାରି, ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ନିଜକୁ ହୀନମତି, ନିଜକୁ ମୂଢ଼ ବୋଲି କହିବାର ପରମ୍ପରା ଆମ ଭକ୍ତି କବିତାର ବିନମ୍ରତାକୁ ଦର୍ଶାଉଛି, ଯେଉଁଠି କବିଟିଏ ନିଜକୁ ଦାସ୍ୟ ଭାବରେ ସମର୍ପଣ କରୁଛି, ଦାସ ହୋଇ ରହିବାକୁ ଚାହୁଁଛି ତାର ଇଷ୍ଟ ଦେବତାଙ୍କର। ଏବଂ ସେଇ ଯେଉଁ ହୀନ, ସେ ହୀନତ୍ୱ କ'ଣ ପ୍ରକୃତରେ ହୀନତ୍ୱ? ହୁଏତ ସାଲବେଗ ମନ୍ଦିର ପ୍ରବେଶର ଅଧିକାର ପାଇନାହାନ୍ତି, ମନ୍ଦିର ଭିତରେ ରତ୍ନ ସିଂହାସନରେ ଦେଖିପାରିନାହାନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କେବେ ଚର୍ମଚକ୍ଷୁରେ, କିନ୍ତୁ ଅନ୍ତଶ୍ଚକ୍ଷୁରେ ସାଲବେଗଙ୍କର ଚତୁର୍ଦ୍ଧା ମୂର୍ତ୍ତି ସବୁବେଳେ ତ। ସେଇ କଥା ସେ କହୁଛନ୍ତି, ପ୍ରଭୁ କଂସର ଅଷ୍ଟମଲ୍ଲ, ଯେତେବେଳେ କଂସ ସହିତ କୃଷ୍ଣଙ୍କର ଅନ୍ତିମ ଯୁଦ୍ଧର ପ୍ରସ୍ତୁତି ଏବଂ 8 ଜଣ ମଲ୍ଲ ଯୋଦ୍ଧା କୃଷ୍ଣଙ୍କ ଆଡ଼କୁ ବଳରାମଙ୍କ ଆଡ଼କୁ ଏକତ୍ର ଆସୁଛନ୍ତି ତାଙ୍କୁ ପରାସ୍ତ କରିବେ ବୋଲି, ତାଙ୍କୁ ମୃତ୍ୟୁ କ'ଣ ତାର ସ୍ପର୍ଶ ଦେବେ ବୋଲି, ସେତିକି ବେଳେ କୃଷ୍ଣଙ୍କୁ ଆଉ ବଳରାମଙ୍କୁ ଯେମିତି ବର୍ଣ୍ଣନା ଆମ ସାହିତ୍ୟ ଆମକୁ ଦେଖେଇଛି, ବୀରତ୍ୱ ଅଛି, ସାହସ ଅଛି, ଯେଉଁ ଯେଉଁ ରୂପ ଆମେ ଦେଖିଛେ ସେ ରୂପରେ ପ୍ରଭୁ ତମର ତ ଶକ୍ତି ଅଛି, ତୁମେ ଯେତେ ସବୁ ଦୁଃଖ କଷ୍ଟ ପାପ ପଙ୍କ ଅଛି ସେ ଅଷ୍ଟମଲ୍ଲଙ୍କୁ ଯେମିତି ତାରିଥିଲ, ଯେମିତି ମୃତ୍ୟୁର ପାଖାପାଖି କରିଥିଲ, ସେମିତି କରିଦେଉନ ପ୍ରଭୁ, ମୋ ଜୀବନରୁ ସବୁ ଦୀନତ୍ୱ ସବୁ ହୀନତ୍ୱ ଅପସରି ଯାଆନ୍ତାନି। ଜାତିରେ ଯବନ ହେଲେ ମଧ୍ୟ ଭକ୍ତମାନଙ୍କର ତାଲିକା ତିଆରି ବେଳେ ସାଲବେଗଙ୍କ ନାଁ ତ ଉର୍ଦ୍ଧ୍ୱରେ ରହିବ। ମନ୍ଦିର ଯାଇନାହାନ୍ତି ହୁଏତ, ଜଗନ୍ନାଥଙ୍କୁ ଛୁଇଁ ନାହାନ୍ତି ହୁଏତ, ହୃଦୟରେ ହୃଦୟ ମନ୍ଦିରରେ କେମିତି ଜଗନ୍ନାଥଙ୍କୁ ଅନୁଭବ କରିଥିବେ ସାଲବେଗ, ତାର ଉତ୍ତର ଆମେ ସାଧାରଣ ଭାଷାରେ କ'ଣ ବା କହିପାରିବା। ସାଲବେଗଙ୍କର ଏ ଭକ୍ତି ଗୀତିକା ଚାରି ଯୁଗର କଥା କହିଲା ବେଳେ କୃଷ୍ଣଙ୍କୁ ବା ଜଗନ୍ନାଥଙ୍କୁ ନିଜ ହୃଦୟରେ ଅନୁଭବ କରିବାର ପରମ୍ପରାଟି ଆମକୁ ଶିଖଉଛି। ଚାରି ଯୁଗର କଳ୍ପନା ଭିତରେ ହୃଦୟର ଦିବ୍ୟତ୍ୱ ଟିକକ କେମିତି ମହକ ପାଇବ ସେଇ କଥା ଦେଖାଉଛି। ସମୟ ସଂକେତ ଦେଉଛି, କହୁଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପୁଣି ଗୋଟିଏ ନୂଆ ଅଧ୍ୟାୟରେ ଭକ୍ତି ସଙ୍ଗମର ନୂଆ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ଭକ୍ତି ଗୀତିକା ସହିତ। ଆଜିର କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ସୌମ୍ୟାଙ୍କୁ ଅନୁରୋଧ କରିବି ଏଇ ଗୀତିକାର କିଛି ଅଂଶ ଆପଣମାନଙ୍କୁ ଶୁଣାଇବା ପାଇଁ।
ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି। ତ୍ରିପାଦରେ ଦାନ ନେଇ ବଳିକି ପାତାଳେ ଥୋଇ, ତେଣୁ କରି ଶୁକ୍ର ମନ୍ତ୍ରୀ ନୟନରେ କୁଶ ଭରି, ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।